ମହିଳା ଓ ଶିଶୁ ସୁରକ୍ଷାକୁ ଗୁରୁତ୍ୱ, ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରାଲିଗାଲ ସ୍ୱେଚ୍ଛାସେବୀ, ସରକାରଙ୍କ ବଡ଼ ପଦକ୍ଷେପ। ଅନଲାଇନ୍ ଗେମ୍ରେ ଲାଗିବ ଲଗାମ। ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ 2025 ଆଗତ କଲେ ଅଶ୍ୱିନୀ ବୈଷ୍ଣବ। ଛୋଟ ପିଲାଙ୍କୁ ଭଲ ରାସ୍ତାରେ ନେବା ପାଇଁ ବଡ଼ ପ୍ରୟାସ। ଘର ଭାଙ୍ଗୁଛନ୍ତି ହାତୀ, ମଣିଷ ହାତୀ ଲଢ଼େଇରେ କାହାକୁ ମିଳୁଛି ଫାଇଦା, ଉଠିଲା ପ୍ରଶ୍ନ। ଅଘଟଣ ପାଇଁ ଦାୟୀ କିଏ? ନବୀନଙ୍କ ସହ କଥା ହେଲେ ମୋଦି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ, ଶୀଘ୍ର ଆରୋଗ୍ୟ କାମନା କଲେ। ଏଣିକି 30 ଦିନ ଜେଲରେ ରହିଲେ ପଦ ହରାଇବେ। ସଂସଦରେ ଏ ସମ୍ପର୍କିତ ବିଲ୍ ଆଗତ କଲେ ଗୃହମନ୍ତ୍ରୀ। ବିରୋଧୀଙ୍କ ହଙ୍ଗାମା, ବିଲ୍ ଫାଡ଼ିଲେ। ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜଣେ ଯୁବକ ଚାପୁଡ଼ା ମାରିଥିବା ଅଭିଯୋଗ। ଗିରଫ ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଦିଲ୍ଲୀର 50ରୁ ଅଧିକ ସ୍କୁଲକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ଟେରରାଇଜର୍ସ 111 ଗ୍ରୁପ୍ ତରଫରୁ ଦିଆଯାଇଛି ଧମକ। ଗୋଟିଏ ସପ୍ତାହରେ ସାମ୍ନାକୁ ଆସିଲା ଏଭଳି ଦ୍ୱିତୀୟ ଘଟଣା। ବଢ଼ିବ ସେନାର ଶକ୍ତି। 97ଟି ତେଜସ୍ ଯୁଦ୍ଧ ବିମାନ କିଣିବାକୁ କେନ୍ଦ୍ରର ମଞ୍ଜୁରୀ। 62,000 କୋଟି ଟଙ୍କାର ଡିଲ୍କୁ କେନ୍ଦ୍ରର ସ୍ୱୀକୃତି। ଟ୍ରେନ୍ରେ ନେଇ ହେବନି ଅଧିକ ଲଗେଜ। ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ହେବ ଆରମ୍ଭ। ଏସି ପ୍ରଥମ ଶ୍ରେଣୀରେ ଯାତ୍ରୀମାନେ ନେଇପାରିବେ 70 କିଲୋ ପର୍ଯ୍ୟନ୍ତ ସାମଗ୍ରୀ। ରାଜ୍ୟରେ ଆହୁରି 4 ଦିନ ବର୍ଷିବ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇନଥିବା ସ୍ପଷ୍ଟ କଲା ପାଣିପାଗ ବିଭାଗ।